ଏପଟର ବାଟେ ବଡ଼ ଗୁଡ଼ା ପାର ହଉଥିଲା, ସବୁ ଲାଗିଛନ୍ତି।
ମାରିବା ବି ଢିଲା ଦଉଛନ୍ତି। ଏଇ
ମାଛଗୁଡ଼ା କେମିତି ଚିଲା ମାରୁଛନ୍ତି ଗାଇସ୍ ଦେଖନ୍ତୁ। ମୋ ମୁଣ୍ଡ ଫୁଣ୍ଡ ଗୋଟା ଚିଲା ମାରୁଛନ୍ତି ଭାଇ, ମୋ ହାତକୁ ଚିଲା ମାରି ଦେଇ ସାରିଲେଣି।
ଏପଟେ ପାରେ।
ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କମେଡି କିଙ୍ଗ କାନୁ। ଆଜି ଆମେ ଆପଣମାନେ ଏଇଟା ଦେଖିକି ଜାଣିପାରୁଥିବେ, ଏଇଟା ଗୋଟେ ଗେନ୍ଥି। ଆଉ ଏଇଟା ନେଇକି ଆଜି ନଈକି ଯାଉଛେ ଆମେ। ତ ଯିବା, ଚାଲ ନଈକି ଯିବା, ଆଜି ମାଛ ଟିକେ ଧରିବା। ଆଉ ବହୁତ ଦିନ ହେଲାଣି ଦେଶୀ ମାଛ ଖିଆ ହେଇନାହିଁ। ତ ଚାଲନ୍ତୁ ଯିବା, କେମିତି କ'ଣ ମାଛ ଧରାଯିବ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଟିକେ ଦୂରିଆ ବାଟ ବି ଯିବାର ଅଛି, ତ ଆସନ୍ତୁ ଯିବା ଆଉ ଯାଇକି ମାଛ ଫାଛ ଧରିବା। ଚାଲନ୍ତୁ ଯିବା। ବାଡ଼ି ଦିଟା ଦେଖିବେନି
ଏଇଟା ଗୋଟେ ବାଡି ଏଇଟା।
କାଇଁ? ଆଉ ଗୋଟେ କିଏ ପଟୁ ଯିବ? ହଁ, ସେପଟୁ ଯିବ।
ଏଇ ବାଡ଼ି ଘୁରେଇ ଦେଲା, ପଳେଇଲା।
କ୍ୟାମେରା କୁହ ନେବନି। ବାସ୍। ସାଙ୍ଗମାନେ, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛେ ଯେଠି ଜାଲଟା ଆମେ ବସେଇବା। ଆଉ ଜାଲ ବର୍ତ୍ତମାନ ଖୋଲାଖୋଲି ଚାଲିଛି। ଖୋଲି ସାରିଲା ପରେ ପାଣି ଭିତରକୁ ଯାଇକି ଜାଲଟା ବସେଇବା। ତାପରେ ଅପେକ୍ଷା କରିବା ମାଛ ପଡ଼ୁଛନ୍ତି କି ନାହିଁ ଦେଖିବା। ଭିତରକୁ।
ସେଇଟା ଭିତରୁ ତଳ।
ଯା, ସେଇଟା ନେଇକି ସେ କିସ ଦେଇଦେ, ଅଳ୍ପ ପାଣି।
ପାଣି କେତେ ଅଛି ଦେଖ।
ଅଳ୍ପ ଅଳ୍ପ, ମୁଁ ଯାଇପାରିବି। ଏଇପଟେ ଯା, ପୁରା ସେଇ।
ମାଛ ଧରିଲା ବେଳେ କି ଶୀତ!
ଏପଟେ ଏପଟେ, ଏଇ ଅମ୍ବି।
ପାଣି ନାହିଁ କି?
ଏଟା ପାଣି।
ହ୍ୟାଲୋ ଗାଇସ୍, ପାଣି ନାହିଁ ଏଠି, କମ ପାଣି।
ଫୁଲ।
ଏପଟେ ଏପଟେ।
ଏପଟେ ଯା, ଏପଟେ। ମାଛ ଗୁଡ଼ା ମାନେ ଚିଲା ମାରିଲେଣି। ଆମେ ବର୍ତ୍ତମାନ ଜାଲ ପକଉଛୁ, ମାଛ ଚିଲା ମାରିଲେଣି। ଲାଗୁଛି ବହୁତ ମାଛ ପଡ଼ିବ। ଚାଲନ୍ତୁ ଦେଖିବା।
ସୂତାଟା ଟେକିକି ପୁତ ଯାର ଉପରେ ରହିବ ଜାଲଟା। ଏଇ ଗୁଡ଼ରେ ବି ଧରିଲେଣି ମାଛ। ଦୋସ୍ତ ଦେଖାନ୍ତୁ।
ଦେଖନ୍ତୁ, ଆଜି କାନୁ ଭାଇ ଗୁଡ଼ର।
ମୁଁ ଗୋଟେ ଗୁଡ଼ର ମାଣ୍ଡିକି ମାଛ ଧରି ନେଇଛି, ଦେଖ।
କି ମାଛ?
ମୁଁ ଗୋଟେ ମାରିଥିଲି, ତାର କୁଆଡ଼େ ପଳେଇଲା।
କରାଣ୍ଡି।
ପୁରା ଟେକିଦେଲା, ତାହେଲେ ପୁଟିବି ବେଶୀ।
ଜୋରି ଆଣିଛୁ ନା? ଜୋରି, ଜୋରି।
ଜରି ତ କେହି ଆଣିନଥିବେ।
କହୁଛୁ ନା? ରଖ, ମାଛ ରଖ।
ମୁଁ ଶଳା ତ ପୋତି ପାରୁନି, ସେ କିସ କରିବ?
କି ଜୋରି ଦେଲା!
ରାକେ ଆଉ ରୁଦ୍ର ଯାଇଛନ୍ତି ପାଣି ଭିତରକୁ। ମୁଁ ଏଇ ଯାଇଛି।
ହୁଁ, ଗାଈ ହଙ୍କେଲା ତ କଣ କା।
20ଟା ମାରିଥିଲି ପଳେ।
ତାଙ୍କ ନାଁ କାନୁ।
ଟିକେ ରହିଯିବା ଏବେ କିଛି ସମୟ, ତାପରେ।
ତାପରେ ଟେକିବା କେତେ 2-2.5 କିଲୋ ଲେଖା ପଡ଼ିବ। ହଁ, ଏଇଟା
କିସ
ଗୋଟେ ଚିଙ୍ଗୁଡ଼ି ଝୁଲୁଛି।
ଟାଇଗର ଚିଙ୍ଗଡ଼ି।
ରଖିଦେ ରଖିଦେ।
ଇଏ ଜରିଟା ବି ଧରିଛି, ଦେଖୁଛ କେଡ଼େ ବଡ଼ ଜରିଟା।
ଏଇଟା।
ବେ ଯେଉଁଟା ବେ ଅଛି ବେ ଉପରକୁ ଅଛି। ଏଇଟାକୁ ଉଠା ନା ଏଇଟାକୁ।
ଅଛି ନା କିଛି? ହଁ ବେ, ଅଛି।
ଏଇଟା ଟାଇଗର ଚିଙ୍ଗିଡ଼ିଟା, କାଳିଆଟା।
କଣ୍ଟିଆ ଗୋଟେ ଅଛି।
ଏଇଟା ବା।
ଟାଇଗର ଚିଙ୍ଗୁଡ଼ି।
ମୁଁ ଏବେ କିସ କରେ?
ଗାଇଜ, ଅଲରେଡି ମାଛ ଧରା ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। କଣ୍ଟିଆ ଗୋଟେ ଚିଙ୍ଗିଡ଼ି, କଣ୍ଟିଆ ଚିଙ୍ଗିଡ଼ି। ଆମ ହାତରେ ଅଛି କରାଣ୍ଡି, ରଖିଦବା।
ମୋ ଗୋଡ଼ଟା କିସ କରିଦେଲ?
ଏଇରକମ ହଉଛି ସେ କରାଣ୍ଡି। ଏଗୁଡ଼ା କିସ ଫଳ ଗୁଡ଼ା?
ହେଇଗଲ ଭାଇ। କି?
ଦେଖାଅ ନା।
ଢାଉକ ଦେଖ, ଏଠି ନାଗିକି ମରିଯାଇଛି କାହା ଜାଲରେ।
ନେଇ ଆସୁନୁ ଖାଇଦେ।
ତାକୁ ଦେଖା, ତାକୁ ଦେଖା, ଦେଖା, ଦେଖି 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 କିସଟା ଦେଖିକି।
ଢାଉକଟା ତା ଫାସରେ ନାଗି ମରିଯାଇଛି।
ଟେକ୍ ଟେକ୍।
ତ ଚୋପା ଛାଡ଼ି ଯାଉଛି ନା କି?
ଦେଖା ବୋଲିକି।
ଦେଖ ଗାଇସ୍, ଢାଉକ।
ଢାଉକ ଗୋଟେ ସପା ଫଟୋ।
ଏଇ ଗୋଟେ ମାଛ ଧରିଛି।
ଏ
ଭାଇ ଗଲା କାନି।
କାଇଁ?
ସେଇ ଖାଲରେ।
ହାଇ ରେ ଜରି।
ନେ ତୁ କିସ କରୁଛୁ ତୁ?
ହ୍ୟାଲୋ ଭାଇ।
ଧରୁସି। ଏ ଛାଡ଼ିଦେ ଛାଡ଼ିଦେ ଛାଡ଼ିଦେ।
ଛୋଟ କଙ୍କଡ଼ା।
ଟେକିବା ନା ଏ।
ହଁ, 2 କିଲୋ ଜାଣିଛ ନାଗିଲାଣି ଟାକା।
ମୁଁ ପାଣି ଭିତରକୁ କିଏ ଯାଉଛି ବା?
ଏକଡ଼କୁ ଆ ରୁଦ୍ର।
ତୁ କାଇଁ ଏରା କହୁ?
ଜଣେ ଏପଟୁ ଟେକି ଟେକି ନବ କେନ।
ବର୍ତ୍ତମାନ ଗାଇସ୍ ଜାଲଟା ଖୋଲିବା, କେତେ କିସ ମାଛ ପଡ଼ିଛି। ଏକଡ଼କୁ ଆଣିବ ନା ଜାଲଟା, ଏକଡ଼କୁ ନେଇକି ଆ। ଜାଲଟା ଏକଡ଼କୁ ଆସିବ, କେତେ ମାଛ ଲାଗିଛି ଆପଣମାନଙ୍କୁ ଦେଖାଉଛୁ। ମାଛ ବହୁତ ଲାଗିଛନ୍ତି। କେତେଟା ସେ କଟ ପାଇଲେନି। ଗେଣ୍ଠି ଗୋଟେ ଆଣିଥିବେ ହେଲା।
କହିଥିଲି ଭରା ମାଛ ଲାଗିବ।
ବାह।
ଫାଷ୍ଟରୁ ବି କହିଥିଲି ମାଛ ଲାଗିବ।
ବାह ମେରେ ସେଠ, ବାह।
ଜରି ଗୋଟେ ଆମେ ରଖିବୁ କେମିତି? ଏବେ ତ ଏତିକି ମାଛ ଲାଗିଛି, ଆହୁରି ଆଗକୁ ଅଛି ସବୁ।
ଆଚ୍ଛା, ନା ନା ନା।
ତ ଏବେ ସେ ଉପରକୁ ଝାଡ଼ିବା ପଡ଼ିଆ।
ପଡ଼ିଆକୁ ନେବା ନା, ଏଇଠି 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 ଦେ।
ନା, ଏଠି ଝାଡ଼ି ପାରିବନି।
ଏଇଠି ଏଇଠି ହବ।
ଜାଲଟା ଖୋଲିତେ ହବ, ଖୋଲି ଫେର
ଖୋଲିବା ପୁଣି।
ସେ ଖୋଲିକି ଝାଡ଼ିବ।
ସେଟା
ପୁରା ଲମ୍ବା କରିକି ତାପରେ ଝାଡ଼ିନେ ଖସିଯିବ।
ହଁ।
ଦବେ ଏଇ ବେ ବେଡସିଟ୍ ଫେଡସିଟ୍ ଟିକେ ଦବ।
ଚାଲ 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 ଚାଲ। ନା ଥାଉ, ଏଇଠି ଆସିବ, ଏଇଠି ଯାଉଥିଲେ ଆସ।
ହ୍ୟାଲୋ ଗାଇସ୍, ଆୟ ଜଲ୍ଦି।
चलो।
ପଡ଼ିଆ ଭିତରକୁ ଯାଉଛନ୍ତି।
इतना मछली पकड़ेगा तो हमारा इंतजार भी बहुत अच्छा होगा। अरे भाई, किसे कही।
ମାଛଟା ପଡ଼ିବ, ମିଳିବ ନା?
ହଁ।
ଏଇ ଏଇ ମିଳିଯାଉଛି।
ଏ ଆମ କାଳିଆ କରୁଛି ମୁଁ ଅଛି କାହିଁ।
ଝାଡ଼ିଦେଲେ ଖସିଯିବ।
ଆଉ କିଏ ରଖୁଥିବେ?
कैसे कैसे लोग रहते हैं ତା ରୁମି। ଗାଇଜ, ଆମେ ସେ ଜାଗାଟାର ମାଛ ମିନିମମ୍ 300 କି 400 ଗ୍ରାମ ମାଛ ପାଇଯାଇଛେ। ବର୍ତ୍ତମାନ ଜାଗା ଗୋଟେ ଚେଞ୍ଜ କରୁଛେ, ଯାଉଛନ୍ତି ସେପଟେ, ଦେଖିପାରୁଥିବେ। ସେପଟକୁ ଯିବା ବର୍ତ୍ତମାନ। ସେପଟେ ଯାଇକି ଆଉ ଗୋଟେ ଜାଗା ଚେଞ୍ଜ କରିବା। ଜାଗା ଚେଞ୍ଜ କଲା ପରେ ସେଠି କିଛି ମାଛ ଧରିବା। ଏଇଟା 300 400 ହେଇଗଲା, ପାଖାପାଖି କିଲେ କାନ୍ତର ମାଛ ଧରିକି ପଳେଇ ଯିବା। ତ ଚାଲନ୍ତୁ ଯିବା, ସେପଟରୁ କେମିତି କ'ଣ ମାଛ ପଡ଼ୁଛୁ ଦେଖେଇବି, ଚାଲନ୍ତୁ। ସେ ଜାଗାଠୁ ଏଇ ଜାଗାଟା ଆହୁରି ବଢ଼ିଆ ମାଛ ଅଛନ୍ତି, ଚିହ୍ନା ମାରୁଛନ୍ତି ମାଛ ଗୁଡ଼ା ବହୁତ। ଚାଲନ୍ତୁ ଯିବା।
ଏଇ ମାନେ ସେ ଡିଆଁ ମାନେ ସେ ମାଛ ଚିଙ୍ଗୁଡ଼ିର ମାଛ ଡିଆଁ ପଡା
ଗୁଳେଇବ ନା, ଏଇଟା ଗୁଳେଇବ ନା?
ହଁ।
ସେଟା ଗୁଳେଇ ଦିଅ, ପୁରା ଘାଣ୍ଟି ଦିଅ, ଭିତରେ ପହଁର।
ମାଲୋ, ଏଇ ଦେ।
ଏଇଠି ଆମ ଜାଲ ବସିଛି ଏଇଟା।
ମାଛ ତ ସବୁ ଡିଆଁ ମାରୁଛନ୍ତି ଛୋଟ।
ସେଇ କଟା ଜଣେ ଘାଣ୍ଟିଲେ ମଝିରେ ମୁଁ ସେଇଠି ଯିବି ନା।
ମଝି ଫଝି ସବୁ ଘାଣ୍ଟି ପକାଅ। ହଉ, ସେ ନେଇଯିବ ତ ମାରିବା ଧରି।
ଗେଲ। ନା।
ଏଇ ମାଛ ଡିଆଁ ମାରିବା ବି ଢିଲା ଦଉନାହାନ୍ତି। ଏଇ।
ମାଛଗୁଡ଼ା କେମିତି ଚିଲା ମାରୁଛନ୍ତି ଗାଇସ୍ ଦେଖନ୍ତୁ। ମୋ ମୁଣ୍ଡ ଫୁଣ୍ଡ ଗୋଟା ଚିଲା ମାରୁଛନ୍ତି ଭାଇ, ମୋ ହାତକୁ ଚିଲା ମାରି ଦେଇ ସାରିଲେଣି।
ଏପଟେ ପାରେ ଯାଉଛନ୍ତି, ପାରେ ଯାଉଛନ୍ତି। ଗୁଡ଼ା ହେଲା, ଗୁଡ଼ା ହେଲା, ପାରେ ଯାଉଛନ୍ତି। ଏଇଠି ଭର୍ତ୍ତି ହେଇଯିବ ଜାଲଟା। ଗୁଳା ଗୁଳା ଭଲି ଗୁଳା। ବୁଡ଼ ବାରୁଛନ୍ତି। ଜାମଜାଡ଼ି ଘର।
ଜାମଶୁଳି।
ନା ନା, ନୋ ନୋ।
ନା କିଛି।
ବେଗ ସବୁ ଉପରେ ଡେଇଁଗଲେ। ଭଗବାନ, ସବୁ ଛୁଟିଆ ପାର ହେଇଗଲେ।
ବସେଇ ଦିଅ, ବସେଇ ଦିଅ, ଏପଟଟା ଦେଖିଦିଅ।
ଦେଖି।
ଏଟା ଛୋଟ ଛୋଟ ଥିଲେ ମାଛ ଗୁଡ଼ା
ଏପଟା ଦେ।
ଲାଗିଛନ୍ତି। ଏପଟର ବାଟେ ବଡ଼ ଗୁଡ଼ା ପାର ହଉଥିଲେ, ସବୁ ଲାଗିଛନ୍ତି।
ରୁଦ୍ର, ଏପଟେ ଯା।
କିଏ ବାଟେ?
ଏପଟେ ଯା।
ଏଇ ବାଟେ ଯିବା।
ଏପଟେ ଯା, ହଁ, ସେଠି ବସାଯିବ।
ନା ନା, ଏଇଠି ଥାଉ, ଏଇଠି ଥାଉ, ଏଇଠି ରଖ, ଏଇଠି ରଖ, ଏଇଠି ରଖ। ଏପଟଟା ଘାଣ୍ଟି ଆଣା ହେଇଯିବ।
ଆଉ ଟିକେ ତୁ ନେ ତାହେଲେ, ଆଉ ଟିକେ ତୁ ନେ।
ଏଇପଟ ବାଟେ ଯାଅ।
ଆଉ ଟିକେ ତୁ ନେ। ବାସ୍ ବାସ୍ ବାସ୍।
ବାସ୍ ବାସ୍, ଏପଟଟା ଫାଙ୍କା କରନି। ଏଇ କଡ଼ ବାଟେ କଟୁଛନ୍ତି ମାଛ ଗୁଡ଼ା।
ହୁଁ, ଏଇପଟେ ପାର।
ଏଇ ବାଟେ କଟି ଯାଉଛନ୍ତି, ଏଇ ବାଟେ।
ଦେ ବାସ୍।
ଏଇପଟେ ତ ବେଶୀ।
ପୁରା ସେ ଦୂର ରଖ। ଆଉ ଥରେ ଦିଆଯାଏ।
ନା, ମୁଁ ଭିତରେ ପଶିବି।
ଯା।
ବୁଡ଼ିବି।
ନା, ଆଉ ବୁଡ଼ିବୁ।
ଦେଖୁଛି ଦେଖୁଛି।
ଅଣ୍ଟେ ପାଣି ଆଉ କେତେ ବାର। ଗୁଳା ଗୁଳା, ସେଇରେ ଗୁଳା। ହଁ, ଆଇଡିଆ ମାଇଲେ ଏଇ।
ସରି।
ନାଇଁ ନାଇଁ, ପାରେଇଲେ ପାରେଇଲେ।
ନା, ସେପଟେ ତ ପଳେଇ ଯାଉଥିବେ।
ହଉ, ତାପରେ ସେଟା ଦିଆଯିବ।
ଉଠା, ଏବେ ଉଠିଆ।
ଉଠେଇବା ନା ନା, ଏଇଠୁ ନେଇଯିବା ମାଛ ଝାଡ଼ି।
ନା ନା, ଟେକ୍ ଟେକ୍ ପଡ଼ିଛନ୍ତି ବେ, ଟେକ୍।
ସେରକ ନେଇ ହବନି। ସେରକ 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 ନେଇ ହବନି।
ଟେକ୍ ପଡ଼ିଛନ୍ତି।
ସେରକ ମାଛ ସବୁ ପଡ଼ିଯିବ। ସେ ଫାଙ୍କା କେତେ ନେଇକି ଚାଲ।
ପଡ଼ିଛନ୍ତି, ଟେକ୍।
ପାଖ ପାଖ।
ଏଇପଟରେ କେତେ ମାଛ ଯାଉଥିଲେ ଯେ ଗୁଡ଼େଇ ଯାଇଛନ୍ତି, ଦେଖିପାରୁଛ?
ଆ ପାଖ ପାଖ ରୁଦ୍ର।
ଦେ ଦେ, ନେଇ ଚାଲ। ଦେ ଜଟା ଦେ, ଜଟା ଦେ। ଛୋଟିଆ ମାଛ ଡିଆଁ ମାରି ପାରିବେ।
ପିଚିରି ପିଚିରି ଆସିବ ହା ଦେଖୁନ, ପାରି ଯାଉଛନ୍ତି।
ହୁଁ।
କଡ଼ ବାଟେ ବେଶୀ କଟୁଛନ୍ତି ନା?
ହୁଁ।
ସେଇପଟେ ଆଉ ସେଇପଟେ।
ପୁରା କଭର କରିବୁ ତ ମାଛ ଗୁଡ଼ା ପୁରା ଗେନ୍ଥିଯିବେ, ପୁରା ଭର୍ତ୍ତି ହେଇଯିବେ।
ଭର୍ତ୍ତି ହେଇଯିବ।
ବାପା ବଡ଼ ଜାଲ ଟାଣିଥିବେ।
ନେଲୁନି ସେଟା।
ଏପଟ ସେପଟ କଭର କରିଦେଉଛନ୍ତି।
ଗୋଟେ ମାରିଥିବ ତୀର।
ହଁ, ଦେଖ କେତେ ମୋଟା ମାରିଲା।
ସେଇଟା ତ ପଡ଼ିଲାନି ଆଉ।
ଆଉ କିସ କରିବୁ, ସେଟା ପଡ଼ିଲାନି। ହାଇ ଦେଖ, ଖାଲି ମାରୁଛୁ। କିଏ ପଟେ ନେଇକି ଯାଉଛୁ? ପୁଣି କିଏ ମାରିବୁ ନାଇଁ ତ?
ତ ଗାଇଜ, ବର୍ତ୍ତମାନ ଆମେ ମାଛ ଫାଛ ଧରିକି ସବୁ ଆସିସାଇଲୁ। ଆଉ ଜାଲଟାର ମାଛ ଯେତିକି ନାଗିଥିଲା ସବୁ ଖୁଣ୍ଟିକି ସବୁ ଜୋରରେ ରଖିଛେ। ଆଉ ମାଛ ଆପଣଙ୍କୁ ଦେଖୁଛି କେତିକି ଧରିଛେ ମାଛ,
ଭାଗ କରିବା ଚାଲିଆ।
ଦେଖିପାରୁଥିବେ। ଏଠି ମାଛ ମିନିମମ୍ ପାଖାପାଖି ଅଧ କିଲୋ ପାଖାପାଖି ମାଛ ହେଇଯିବ। ମାଛଟା ପୁରେଇ ଦେ, ମାଛଟା ପୁରେଇ। ଚିଙ୍ଗିଡ଼ି, କରାଣ୍ଡି, ଆଉ କିଛି ଅଛି ସେଟା।
ରାକେ।
କଣ୍ଟିଆ।
ଏଇଟା କିଟା?
କଣ୍ଟିଆ।
କଣ୍ଟିଆ। ଏଇଟା କି ମାଛଟା? ଦଣ୍ଡିକି ନାକି
ନା।
ବାଲି ଏଇ ହଁ।
ଖାଣ୍ଡି ପିତି। ତ ମାଛ ଗୁଡ଼ା ଆଜି ଏତିକି ଧରିଛେ ଆମେ। ଆଉ ଆଜି ଆଉ ଅଧିକ ମାଛ ଧରି ପାରିଲେନି, କାହିଁକିନା ଏଠି ଜଣଙ୍କ ଭାଇଙ୍କର ଜଣେ କାମ ପଡ଼ିଗଲା, ତ ସେ କାମରେ ପଳେଇବା। ଆମେ ଆଉ ବେଶୀ ମାଛ ଧରିଲୁନି, ପଳେଇ ଆସିଲୁ। ତ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଛି? ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।